ସାବଧାନ ରିଲ୍ସ ଭକ୍ତ, ମନ୍ଦିରକୁ ଗଲେ ନେଇପାରିବେନି ମୋବାଇଲ। ଜାଣନ୍ତୁ କେବେଠୁ ଲାଗୁ ହେଉଛି ଏହି ନିୟମ। ଆପଣ ଲକ୍ଷ୍ୟ କରିଥିବେ, ପୂର୍ବରୁ ମନ୍ଦିରକୁ ଗଲେ ଭକ୍ତ ଠାକୁରଙ୍କ ପାଖରେ ନିଜକୁ ସମର୍ପି ପୂଜାର୍ଚ୍ଚନା କରୁଥିଲେ, ମନର ବ୍ୟଥା ପ୍ରଭୁଙ୍କ ଆଗରେ କହୁଥିଲେ। କିନ୍ତୁ ବର୍ତ୍ତମାନ ଇନଷ୍ଟାଗ୍ରାମ ଯୁଗରେ ମନ୍ଦିର କେବଳ ଏକ ସେଲ୍ଫି ଜୋନ୍ ଏବଂ ରିଲ୍ସ କରିବାର ସ୍ଥାନ ପାଲଟି ଯାଇଛି। ଯୁବବର୍ଗଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସଭିଏ ରିଲ୍ସ ମାୟାରେ ବାୟା। ପୂଜା କମ୍ ଏବଂ ଭାଣ୍ଡାମି ଅଧିକ। ଆଉ ଏ ରିଲ୍ସ ରୋଗକୁ ମନ୍ଦିର ପରମ୍ପରାଠାରୁ ଦୂରେଇ ରଖିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ହିନ୍ଦୁ ସାଧାରଣ ଟ୍ରଷ୍ଟ ଓ ଦେବୋତ୍ତର ବିଭାଗ। ତାମିଲନାଡୁର ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସେପ୍ଟେମ୍ବର 1 ତାରିଖରୁ ମନ୍ଦିର ପରିସର ମଧ୍ୟରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିରର ପବିତ୍ରତା ଓ ଆଧ୍ୟାତ୍ମିକ ପରିବେଶ ବଜାୟ ରଖିବା ଏବଂ ମନ୍ଦିର ଭିତରେ ରିଲ୍ସ ତିଆରି, ଫଟୋଗ୍ରାଫି, ସେଲ୍ଫି ଓ ଭିଡିଓ ସୁଟିଂ ବନ୍ଦ କରିବା ଏହି ନିୟମର ମୂଳ ଉଦ୍ଦେଶ୍ୟ। ଆଜିକାଲି ସୋସିଆଲ ମିଡିଆ ପାଇଁ ମନ୍ଦିର ଭିତରେ ଭିଡିଓ ଓ ରିଲ୍ସ ବନାଇବାର କ୍ରେଜ୍ ବୃଦ୍ଧି ପାଇଛି, ଯାହାଦ୍ୱାରା ଅନ୍ୟ ଭକ୍ତମାନଙ୍କ ଦର୍ଶନରେ ବାଧା ସୃଷ୍ଟି ହେଉଛି। ଏହାକୁ ଆଖି ଆଗରେ ରଖି ତାମିଲନାଡୁର ପ୍ରସିଦ୍ଧ ଦ୍ରାବିଡ଼ ସ୍ଥାପତ୍ୟ କଳା ବିଶିଷ୍ଟ ମନ୍ଦିରଗୁଡ଼ିକ ଶ୍ରଦ୍ଧାଳୁମାନଙ୍କୁ ଫୋନ୍ ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ବାରଣ କରିବ। ଏଥିସହ ନେତା, ଅଭିନେତା କିମ୍ବା କୌଣସି ଭିଆଇପି ସଂସ୍କୃତି ଯେପରି ସାଧାରଣ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଅନୁଭୂତିରେ କୌଣସି ପ୍ରକାରର କଷ୍ଟ ନ ଦିଏ, ସେଥିପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ନିୟମର କଡ଼ାକଡ଼ି ପାଳନର ଏକ ଉଦାହରଣ ହେଉଛି ତିରୁଚେନ୍ଦୁରସ୍ଥିତ ଅରୁଲମିଗୁ ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିର। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ମନ୍ଦିରରେ ପୂର୍ବରୁ ଫୋନ୍ ବ୍ୟାନ୍ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସ୍କ୍ରିନିଂ କରାଯାଉଛି। ସୁବିଧା ପାଇଁ ମନ୍ଦିର ବାହାରେ ମୋବାଇଲ ଜମା ରଖିବା ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ ଦିନରେ ଅନ୍ୟ ମନ୍ଦିରଗୁଡ଼ିକରେ ମଧ୍ୟ ଲାଗୁ ହେବ। ତାମିଲନାଡୁର ମଦୁରାଇ, ତିରୁଚେନ୍ଦ୍ରୁ, ରାମେଶ୍ୱରମ, ଥଞ୍ଜାବୁର ଓ ଶ୍ରୀରଙ୍ଗମ ଭଳି ପ୍ରସିଦ୍ଧ ଆଧ୍ୟାତ୍ମିକ ସ୍ଥଳ ଗସ୍ତ କରୁଥିବା ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ଏହି ସୂଚନା ନିହାତି ଆବଶ୍ୟକ। ଯାତ୍ରୀମାନେ ନିଜର ମୂଲ୍ୟବାନ ଫୋନ୍ ଅସୁରକ୍ଷିତ ଭାବରେ ନ ରଖି ମନ୍ଦିରର ନିର୍ଦ୍ଧାରିତ କାଉଣ୍ଟରରେ ଜମା କରିବାକୁ ପରାମର୍ଶ ଦିଆଯାଇଛି। ଏହି ନିୟମ ଦ୍ୱାରା ମନ୍ଦିର ମଧ୍ୟରେ ଅନାବଶ୍ୟକ କୋଳାହଳ କମିବା ସହ ଶ୍ରଦ୍ଧାଳୁମାନେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଏକାଗ୍ରତା ସହ ଦେବ ଦର୍ଶନର ଆନନ୍ଦ ନେଇପାରିବେ ବୋଲି ଆଶା କରାଯାଉଛି।